ଡାଲମା ରେସିପି ସେୟାର କରିବି। ତ ପ୍ରଥମେ ସବୁ ପରିବା ଆଉ ଡାଲିକୁ ସିଝା ହେଇକି ରଖାହେଇଛି, ସେଥିରେ ଅଦା ଛେଚା ହେଇକି ପଡ଼ିଛି। ତ ଛୁଙ୍କ ବି ପ୍ରସ୍ତୁତ ହେଉଛି। ପ୍ରଥମେ କଢ଼େଇ ବସେଇବା, ତାପରେ କଢ଼େଇ ଟିକେ ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା ଟିକେ ଭାଜି ହେଇସାରିଲା ପରେ ସେଥିରେ ଘିଅ ଆଉ ପଞ୍ଚ ଫୁଟଣ ଆଉ ଟିକେ ନାକୁ ଜିରା ଦେଇକି ପକା ହେଇଯିବ। ତାପରେ ଡାଲି ବଘରା ହେବ। ବହୁତ ହି ଛୁଙ୍କ ବଢ଼ିଆ ବାସ୍ନା ବି ହେଉଛି। ତାପରେ ଟିକେ ନାକୁ ସେ ଫୁଟି ଆସିଲା ପରେ ଡାଲି ବଘରା ହେଇଯିବ। ବହୁତ ହି ବଢ଼ିଆ ବାସ୍ନା ବି ହେଉଛି। ଡାଲି ବଘରା ହେଉଛି, ବହୁତ ହି ବଢ଼ିଆ ବାସ୍ନା ବି ହେଉଛି। ଟିକେ ନାକୁ ଗରମ, ସେଥିରେ ଥଣ୍ଡା ପାଣି ନୁହେଁ, ଗରମ ପାଣି ଦେଇକି ବଘରା ହେଲା। ତ ବହୁତ ହି ବଢ଼ିଆ ବାସ୍ନା ଦେଉଛି ଛୁଙ୍କ। ଡାଲି ବଘରା ଆସିଲା ପରେ ସେଥିରେ ଟିକେ ନାକୁ ଗୁଆ ଘିଅ, ତାପରେ କସ୍ତୁରୀ ମେଥି, ଟିକେ ନାକୁ ହେଙ୍ଗୁ, ଜିରା ଗୁଣ୍ଡ, ତାପରେ ଯେତିକି ଲଙ୍କା ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ ପକାଇବେ। ତାପରେ ହେଇଗଲା ଡାଲମା, ବାଡିଆ ଡାଲମା। ତ ଡାଲମା ବଘରା ଆସିଲା, ସେ ଟିକେ ନାକୁ ଆଉ ଟିକେ ଗରମ ପାଣି ଦେଇକି ଗୋଳା ହେଇଯିବ। ହେଇଗଲା ବାଡିଆ ଡାଲମା। ବହୁତ ହି ସୁନ୍ଦର, ବଢ଼ିଆ ବାସ୍ନା ବି ହେଉଛି। ପ୍ରସ୍ତୁତ ହେଇଗଲା ବାଡିଆ ଡାଲମା।